ପରମ ଦୟାଲ, ପରମ ପ୍ରେମମୟ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ସମସ୍ତଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସନ୍ଧ୍ୟା ସତ୍ସଙ୍ଗର ପୂଜା ପୁରୁଧା ମହୋଦୟ, ଉପସ୍ଥିତ ରୀତିକ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା, ମା ମାନେ, ସମସ୍ତଙ୍କୁ ମୋର ପ୍ରୀତି ପ୍ରଣାମ, ଜୟ ଗୁରୁ। ଆଜି ଆମର ଏ ଯେଉଁ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ଅତି ଇଷ୍ଟପ୍ରାଣ ଗୁରୁ ଭାଇ, ସିଏ ହେଉଛନ୍ତି ବ୍ରଜକିଶୋର ବିଷୟୀ ବା ବାଜିଆ ଭାଇ। ଆମ ବାବୁଲି ଭାଇ କହୁଥିଲେ, ସେ କୁଆଡ଼େ ଗଲେ, ପଳେଇଲେ। ବାବୁଲି ଭାଇ କହୁଥିଲେ, ବାଜିଆ ଭାଇ ତ ଯେତେବେଳେ ସତ୍ସଙ୍ଗ କରେ ଏମିତି କରେ, ଆଉ ଦେଇକି କହୁଥିଲେ, ସେ ଦେଖିଲା ପଳେଇଲେ, ସେ ଥିଲେ କହିଥାନ୍ତି। ହଉ, ଯାହା ହଉ, ଆମର ଏ ଯେଉଁ ସତ୍ସଙ୍ଗ ଏଇଟା ବାଜିଆ ଭାଇ କ'ଣ କରୁଛନ୍ତି, ମାନେ କାର୍ତ୍ତିକ ମାସଟାକୁ ନେଇଛନ୍ତି। କାର୍ତ୍ତିକ ମାସଟା କାହିଁକି ନେଇଛନ୍ତି? ଆମର ଯୋଉ ମତ ଭିତରେ ଯେତେ ମାସ ଅଛି, କାର୍ତ୍ତିକ ମାସଟା ପ୍ରାୟ ସବୁଠୁ ଧର୍ମ ମାସ। ଏଇ ଧର୍ମ ମାସରେ ସତ୍ସଙ୍ଗ କଲେ ପ୍ରାୟ ସବୁ ଯାକ ସତ୍ସଙ୍ଗର ଫଳ ପୁରା ତାଙ୍କ ଉପରେ ଓଜାଡ଼ି ପଡ଼ିବ। ସେଇ ସକାଶେ ବାଜିଆ ଭାଇ ପୁରା ମାନେ ଏଇ କାର୍ତ୍ତିକ ମାସଟାକୁ ନେଇଯାଇଛନ୍ତି। କାର୍ତ୍ତିକ ମାସରେ କ'ଣ କରନ୍ତି? ପ୍ରତିଦିନ ଇଏ ତ ପଞ୍ଚୁକ 5 ଦିନ ତ ମାଧବ କତିକି ଲୋକ ଯାଆନ୍ତି, କିନ୍ତୁ ବାଜିଆ ଭାଇ ପୁରା ମାସକ ଯାକ ରାତି 3ଟାରୁ ଉଠି ସିଏ ମାନେ ମହାଦେବ ମନ୍ଦିର ଏଇଠି ପାଖରେ ଚମ୍ପେଶ୍ୱର ମହାଦେବ, ଗଣେଶ ମହାଦେବ, ସେଇ ଗଣେଶ ମହାଦେବଙ୍କୁ କତିକି ପ୍ରତିଦିନ ରାତିରେ ଉଠିକି ସେ ଯାଆନ୍ତି ମାସକ ଯାକ। ମୁଁ ଥରେ 3-4 ଦିନ ହେଇଛି କାର୍ତ୍ତିକ ମାସ, ମୋର ଦେଖା ହେଲା ଛକରେ। ମୁଁ କହିଲି, ବାଜିଆ ଭାଇ, କୁଆଡ଼େ ଯାଇଥିଲ କି? ନା, ଏତେ ସକାଳୁ କ'ଣ ଫେରୁଛ? ନା, ମୁଁ ଯାଇଥିଲି ମହାଦେବଙ୍କ କତିକି। ମୁଁ କହିଲି, କ'ଣ? ନା, ମୁଁ ପୁରା ମାସ ଯାକ ଯାଏ, ତାପରେ ଏଇ ଯେଉଁ ପଞ୍ଚୁକ 5 ଦିନ ପୁରା ମାନେ ରାତି 3ଟାରୁ ଉଠି ସେଠି ଭୋଗରାଗ ଭଲ ମନ୍ଦ। ଆଜି ବି ସକାଳୁ ମୁଁ ଯେତେବେଳେ ଆସିଥିଲି ମାଧବଙ୍କ ପାଖକୁ, କହିଲେ କାଲି ପ୍ରାୟ 700-800 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା, ଆଉ ମୁଁ ସେଇଠି ସବୁ ଥିଲି। ରାତି ଅନ୍ଦ୍ରା ଭୋଗ ହାଣ୍ଡି ବସିଥିଲା, ଭୋଗ ହାଣ୍ଡି ନେଇକି ଆସିକି ପହଞ୍ଚି ଏଠି ଯାଉ ଭୋଗ ଚକଟା ହେଇକି ସବୁଆଡ଼େ ଦିଆଯିବ। ତାମାନେ ବାଜିଆ ଭାଇ କେତେ ନିଷ୍ଠା ସହକାରେ ଏ ସତ୍ସଙ୍ଗଟି ସେମାନେ କରିଛନ୍ତି। ଯାହା ହଉ, ସର୍ବପ୍ରଥମେ ବାଜିଆ ଭାଇ ଏବଂ ତାଙ୍କର ସପରିବାର ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ମଧ୍ୟ ଠାକୁର ସବୁ ପ୍ରକାର ମଙ୍ଗଳ କରନ୍ତୁ। ଯାହା ହଉ, ଆମର ଏଠି ଜଗତସିଂହପୁର ରୀତି ଶ୍ରୀଯୁକ୍ତ ଘନଶ୍ୟାମ ସହିନ୍ଦା ମହୋଦୟ ଏଠାରେ ଅଛନ୍ତି, ସେ ଆମକୁ ଠାକୁରଙ୍କ ଭାବଧାରା ବିଷୟରେ କିଛି ଆଲୋକପାତ କରିବେ। ତାପରେ ଆମର ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ବେହୁରାଦା ମହୋଦୟ, ସେ ବି ଆମକୁ କିଛି ଠାକୁରଙ୍କ କଥା କହିବେ। ଯାହା ହଉ, ଆଜି ଯେଉଁ ବାଜିଆ ଭାଇ ଯେଉଁ ସତ୍ସଙ୍ଗ ଆଜି କରିଛି, ଭଜନ କୀର୍ତ୍ତନ ଦାଦା କହିଲେ ପ୍ରାୟ ସମେତେ ବୋଲିବେ, କିନ୍ତୁ ଯାହା ହଉ ପୁରା ତ ସଙ୍ଗୀତାଞ୍ଜଳିଠୁ ଆରମ୍ଭ କରି ଯେତେ ଗୀତ ଯିଏ ବୋଲିଛନ୍ତି ପ୍ରାୟ ସବୁ ଉଞ୍ଚ କୋଟିର ହେଇଛି। ତାପରେ ଆମର ଯେଉଁ ମାନେ ଲାଷ୍ଟକୁ ଶିଶିର ଭାଇନା ବୋଲିଲେ ଯେଉଁ ଗୀତ, ସେ ତ ପୁରା କାସେଟ୍ ସାଙ୍ଗରେ ମିଶେଇ ଦେଲେ। ମୁଁ ଦେଖିଲି ବୋଧେ କାସେଟ୍ ବାଜୁଛି ନା କ'ଣ, ଦେଖିଲାକୁ ନାହିଁ, ସେ ତ ଟିକେ ପାଲା ପ୍ରେମୀ, ଆଉ ସେ ତ ସେ ପାଲା ଢଙ୍ଗରେ ସେ ଗୀତଟାକୁ ବୋଲିଲେ। ଅବଶ୍ୟ ରେକର୍ଡ଼ ଗୀତ ଅଲଗା, ସେ କିନ୍ତୁ ପାଲା ଢଙ୍ଗରେ ଯେଉଁ ବୋଲିଲେ ସେ ପୁରା ଅତି ଚମତ୍କାର ବୋଲିଲେ। ତାପରେ ଆମର ବାବୁଲି ଭାଇ ତ କୀର୍ତ୍ତନ, ଶାରଦା ତ ଯେଉଁ ଭଜନ ବୋଲିଲା ତ ସେ ପୁରା ଯାଇ କେଉଁଠି ମାଇଲା ତା ଠିକ୍ ନାହିଁ। ତ ଆମର ଲାଷ୍ଟକୁ ଯେଉଁ ଆମର ପଣ୍ଡା ଭାଇନା ହରିକା ଆଉ ଶ୍ରୀପତି ଭାଇ ଯେଉଁ କୀର୍ତ୍ତନ କଲେ, ମୁଁ କହିଲି ଆଉ ବୋଧେ ସାଡ଼କୁ ଆଉ ସତ୍ସଙ୍ଗ ନାହିଁ, ସତ୍ସଙ୍ଗ ବୋଧେ ଏଇଠି ଶେଷ ହେଇଗଲା। ଆଉ ମୁଁ ଏହା ଭାବିଥିଲି, କିନ୍ତୁ ନାହିଁ, ଦାଦା କହିଲେ ନାହିଁ, ତମେ ଯାଅ ଟିକେ 5-7 ମିନିଟ୍ କହିଦିଅ। ଆଉ ତାପରେ ଦାଦା ଅଛନ୍ତି କହିବେ, ବସନ୍ତ ଆମର କହିବେ, ମୁଁ ଆଉ ସେସବୁ ବିଷୟରେ କିଛି ଯାଉନାହିଁ। ଏ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ କେତେ ଠାକୁର ଅଛନ୍ତି। ଫାଷ୍ଟ କାଳୀ ପୂଜା ହୁଏ, ତାପରେ ଜଗଦ୍ଧାତ୍ରୀ ପୂଜା ହୁଏ, ତାପରେ ଏଇ ଯେଉଁ ଭୋଗ ହାଣ୍ଡି 5 ଦିନ ଯାକ କାର୍ତ୍ତିକ ମାସ ଚଉରା ପାଖରେ ଏଇ ଯେଉଁ ଆକାଶ ଟଣା ହୁଏ। ଆକାଶ ଟାଣିଲା ପରେ ଝିଅମାନେ ଚଉରା ପାଖରେ ମାନେ ଯେଉଁ ମୁର୍ଜ ପକେଇ ସେ 5 ଦିନ ଯାକ ସକାଳୁ ପୁରା ଉଠି, ମାନେ ପଦ୍ମପୁରାଣରେ ସେ ଅଛି, ତାମାନେ ସକାଳୁ ଉଠି ଯିଏ ଯାହା ହଉ କହନ୍ତି ବଗ ବି ପାଳେ, କିନ୍ତୁ ଇଏ ଯେଉଁ 5 ଦିନ ଯାକ ମାନେ ସମସ୍ତେ କିନ୍ତୁ ପାଳି ସାରିଲା ପରେ ଏଇ ଯେଉଁ କାର୍ତ୍ତିକ ମାସ ଯାକ ଟୋଟାଲି ବିନା ପିଆଜ ରସୁଣ, ପାନ ବି କେଉଁଠି ଖାଇବେ ନାହିଁ। କିନ୍ତୁ ଯେମିତି କାର୍ତ୍ତିକ ମାସ ସରିଯିବ, ତା ପରଦିନ ବୁଧବାର ହେଲା, ତାପରେ ଯେତେ ଅଛି ସାଡ଼କୁ ଆଉ କହିବିନି, ସେ ତ ସବୁ ଜାଣିଥିବ। କିନ୍ତୁ ଆମେମାନେ ଯେଉଁ ଆମର ସବୁଦିନ କାର୍ତ୍ତିକ ମାସ, ବର୍ଷକ 12 ମାସେ।
ଯେତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର କାର୍ତ୍ତିକ ମାସ ଆମର ସବୁଦିନ ଇଏ ଏଇ ମାସଟାକ ସେ ପାଳି ଦେଇକି କହନ୍ତି, ଆମେ ସେ ପାନ ବି ଖାଇବୁ ନାହିଁ। ଏଠି କାହିଁ ପାନ କାହିଁ ଖାଇବ ନାହିଁ? ନା, ପାନ ଦେହରେ ବା ସେ ଯେଉଁ ଚୂନ ହେଇଛି, ସେ ଯେଉଁ ଗେଣ୍ଡା ଦେହରୁ ଚୂନ, ସିଏ ଖାଇବେନି। ତାମାନେ କେତେ ନିଷ୍ଠା ଏଇ ମାସଟା ଯାକ। କାର୍ତ୍ତିକ ମାସ ସରିଲେ ମଗୁଶୁର ମାସ, ଲକ୍ଷ୍ମୀଙ୍କ ମାନେ ମାସ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ଆସିବେ। କିନ୍ତୁ ସେ ଲକ୍ଷ୍ମୀ ମାସଟାକୁ ଆଉ ନାହିଁ। ଏଇ କାର୍ତ୍ତିକ ମାସଟାରେ ଧର୍ମ ଏଇଆ ଜାଣିଛନ୍ତି, ମାସିକିଆ ଧର୍ମ ନାହିଁ। ଆମେ ମାସିକିଆ ଧର୍ମ କରିବା ନାହିଁ। ଆମେ ମାନେ ସବୁଦିନେ ଯେଉଁ ଧର୍ମ, ଯେଉଁ ଧର୍ମରୁ ଆମେ ବଞ୍ଚିବା ବଢ଼ିବା, ସେଇ ଧର୍ମ ଆମେ କଲେ ପ୍ରାୟ ମାନେ ଭଲ ହୁଏ। ମୁଁ ତ ଆଉ ମାନେ ବିଶେଷ କିଛି ମାନେ ନବଉ ନାହିଁ। ଆମର ଏଇ ଯେଉଁ ମାନେ ଡିପିଆର୍ କାମ ଚାଲିଛି, ସେଇ କାମ ଉପରେ ଆମର ଯେତେବେଳେ ପୂଜ୍ୟପାଦ ଦାଦା ଥିଲେ, ଦାଦା ଯେତେବେଳେ ଥିଲେ, ଦାଦା ଚାହିଁଥିଲେ 3.5 କୋଟି ଦୀକ୍ଷା, 3.5 କୋଟି ଦୀକ୍ଷା, 3.5 କୋଟି ଦୀକ୍ଷା ହେଇଛି। ଯେ ଏବେ ଆଚାର୍ଯ୍ୟ ଦେବ ଅଛନ୍ତି ବାବାଇଦା, ସିଏ କ'ଣ କହିଲେ ସବୁ ଯାକ ଏବେ ତାଙ୍କ ଆଚାର୍ଯ୍ୟ ଦେବଙ୍କର ପୁଅ ଅବିନ୍ଦା, ସେ ସେଇ ଡିପିଆର୍ କାମକୁ ମାନେ ଏତେ ଆଗେଇ ନେଇଛନ୍ତି ଯେ, କିନ୍ତୁ ସିଏ ଯେତେବେଳେ ଆଚାର୍ଯ୍ୟ ଦେବ ହେଲେ, କିନ୍ତୁ ଜଗତସିଂହପୁର ଆଉ ଆମର ଭୁବନେଶ୍ୱର ସିଏ ଆସିନଥିଲେ। କିନ୍ତୁ ଏଇ 12 ତାରିଖ ଦିନ ଆଚାର୍ଯ୍ୟ ଦେବ 12 ତାରିଖ ଦିନ ଆସିବେ, 13 ତାରିଖ ରହିବେ, 14 ତାରିଖ ଦିନ ସେ ଫେରିଯିବେ। ମାନେ ଏବେ ଯେ ଆଚାର୍ଯ୍ୟ ଦେବ ହେଇଛନ୍ତି, ସେ ଭୁବନେଶ୍ୱର ଆସିନାହାନ୍ତି। ଏବେ ତ ଆସିଥିଲେ ମାନେ ବିକିଦାଙ୍କର ପୁଅ ଏଇ ଡିପିଓର କାମରେ, କିନ୍ତୁ ସେ କାମ ପାଇଁ ଏତେ ଆଗେଇଛନ୍ତି। ସେଇ ଯେଉଁ 3.5 କୋଟି ଦୀକ୍ଷା ଯେ ମାନେ ଦାଦା ଚାହିଁଥିଲେ, କିନ୍ତୁ ଆମେ ସେଇ ମାନେ ଆଚାର୍ଯ୍ୟ ଦେବଙ୍କ ଭିତରେ ଚାହିଁବା ସେଇ ମାନେ ପୂଜ୍ୟପାଦ ଦାଦାଙ୍କୁ ଆମେ ଦର୍ଶନ କରିବା, ମାନେ ଏଇ ମାନେ ଆଚାର୍ଯ୍ୟ ଦେବ ଦେଇକି ଇଏ କରିବା। ମୁଁ ମାନେ ଗୋଟିଏ କଥା କହୁଛି, ଏ ଯେତେବେଳେ ଆଚାର୍ଯ୍ୟ ଦେବ ବିବାହଘର ହେଲା, ସିଏ ଯେଉଁଠି ବିବାହଘର ମାନେ ପଡ଼ିଥିଲା, ତାଙ୍କ ଘରେ ପିଆଜ ରସୁଣ ଆଇଁଷ ସବୁ ଖାଆନ୍ତି। କିନ୍ତୁ ଯେତେବେଳେ ପ୍ରସ୍ତାବ ପଡ଼ିଲା ସେଠି ବାହାଘର ହେବ ବୋଲି, ସିଏ ସେଇଠୁ କହିଲେ, ଇଏ ଯାଇ ପ୍ରସ୍ତାବ ପକେଇଲେ ବାହାଘର ହେବ। କିନ୍ତୁ ସେ ତାଙ୍କର ବାପ ମା, ତାଙ୍କର ପରିବାର, ସିଏ ଭାବିଲେ ସେ ତ ପିଆଜ ରସୁଣ ଆଇଁଷ ଛାଡ଼ିଦେଲେ ଚଳିବ, ପିଆଜ ରସୁଣ ତ ଛାଡ଼ି ହେବନି କେବେ, ତାହେଲେ ନା ଏ ବାହାଘର ହେବ ନାହିଁ। ତା ବାପା ତାଙ୍କ ଘରେ କହିଲେ ମୁଁ ଯାଉଛି, ତାଙ୍କ ପରିବାରକୁ ମନା କରିଦେବି, ସେଠି ବାହାଘର ହେଇପାରିବ ନାହିଁ। ଖାଲି ସିନା ଆଇଁଷ ଛାଡ଼ିଥିଲେ ହେଇଥାନ୍ତା, ପିଆଜ ରସୁଣ ଆମ ଝିଅ ତ ସବୁ କିଛି ଖାଉଛି, ଆଉ ସେ କେମିତି ସାଙ୍ଗେ ସାଙ୍ଗେ ସବୁ ଛାଡ଼ିଦେବ? ମୁଁ ଯାଉଛି ମନା କରିଦେଇ ଆସିବି। ସେ ଯାଇଛନ୍ତି ମାନେ ଦେଓଘରକୁ ଯାଇଛନ୍ତି, ମନା କରିଦେବେ। ଦାଦା ବସିଛନ୍ତି, ମାନେ ପୂଜ୍ୟପାଦ ଦାଦା ବସିଛନ୍ତି। ସେ ଯେମିତି ଆସୁଛନ୍ତି, ଦାଦା କହିଲେ ଆସ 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 ଆସ। ଦେଖନ୍ତୁ ସେ କେମିତି ମାନେ ଆସି ଯେତେବେଳେ ସେ ପହଞ୍ଚି ଯାଉଛନ୍ତି, କହୁଛନ୍ତି আমার মেয়ে ତ তোমার বাড়িতে থাকবে, ମାନେ ଆମ ଝିଅ ତମ ଘରେ ଅଛି। ମାନେ ଦାଦା କହୁଛନ୍ତି ଆମ ଝିଅ ତମ ଘରେ ଅଛି। ସେ ସେତିକି କଥାରେ ବୁଝି ଯାଇଛନ୍ତି, ଆଉ କିଛି ସେ ପ୍ରଶ୍ନ ବାଢ଼ି ନାହାନ୍ତି। କହିଛନ୍ତି ବାହାଘର ଆମର ହବ, ବାହାଘର ହେଇଛି। ସେ ସେଇ ଆଚାର୍ଯ୍ୟ ଦେବ, ତାମାନେ ସେ ତ ଦାଦାଙ୍କ ମାନେ ଆଚାର୍ଯ୍ୟ ଦେବଙ୍କ କଥା କହିଲେ ସେ ତ ରାତି ପାଇବ, ସେ ସବୁ ଆଡ଼କୁ ଯାଉନି। ମୋର ଜମା 5-7 ମିନିଟ୍ ଅଛି ମାନେ ଟାଇମ୍। କିନ୍ତୁ ଆଉ ଗୋଟିଏ କଥା କହିକି ବନ୍ଦ କରୁଛି। ଗୋଟେ ମାନେ ସ୍ୱାମୀ ସ୍ତ୍ରୀ 2 ଜଣ, ମାନେ ତାଙ୍କର ମାନେ ପୁଅ ଦେହ ଭୀଷଣ ଖରାପ ହେଇଛି, ଜ୍ୱର, ଯେତେ ଯେଉଁଠି ଔଷଧ ଖାଇଲେ ଜମା କେଉଁଠି ମାନେ ଦେହ ଭଲ ହେଲା ନାହିଁ। ସେ କ'ଣ କଲେ ଏଇଠୁ କ'ଣ ଯେମିତି ଯେତେ ଔଷଧ ଖାଇସାରିଲା ପରେ ଜଣେ କହିଲେ ତମେ ଟିକେ ଦେଓଘର ଯାଉନ, ମାନେ ସେଇଠି ଟିକେ ଖାଲି ପ୍ରଣାମ କରିକି ଟିକେ ଆଶୀର୍ବାଦ ଆଣ, ଭଲ ହେଇଯିବ। ସେ ମା ତାଙ୍କର ମା ବାପା 2 ଜଣ ଯାକ ଦେଓଘର ଯାଇଛନ୍ତି। ଦେଓଘର ଯାଇଛନ୍ତି, ଯେତେବେଳେ ପହଞ୍ଚନ୍ତି ଦାଦାଙ୍କୁ ପ୍ରଣାମ କରିଛନ୍ତି, କହିଛନ୍ତି আমার ମାନେ ପୁଅଟି ଭୀଷଣ ଜ୍ୱର, ଭଲ ହେଉନି। ଦାଦା କହିଲେ ଠିକ୍ ଅଛି, ସେ ଭଲ ହେଇଯିବ। ସେ ହେଉଛନ୍ତି ପ୍ରେମ ସ୍ୱରୂପ ବ୍ୟଥାହାରୀ, ସେ ହେଉଛନ୍ତି ହରି। ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ସେ ହରି, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି, ଅପରୂପ ରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ସାଗର ପ୍ରିୟ କ୍ଷୁଧା ଅଟେଇନି ମୁଁ ଯେ ତୁମେ ସାଗର ପ୍ରିୟ, ଧାଉଁଛି ମିଶିବାକୁ ଅଛି ଅଥୟ। ଶୟନେ ସପନେ ଧ୍ୟେୟ ପରମ ପ୍ରେମମୟ, ଶୟନେ ସପନେ ଧ୍ୟେୟ ପରମ ପ୍ରେମମୟ, ଘାଟେ ଦେଇଛି ନାମ ତରି ହରି, ଘାଟେ ଦେଇଛ ନାମ ତରି ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହରି। ଚୂର୍ଣ୍ଣ ହେଉ ମୋର ଯେତେ ଗର୍ବ ଅଭିମାନ, ଚୂର୍ଣ୍ଣ ହେଉ ମୋ ଭରସା ଗୌରବ ମାନ ହରି।
ଧନ ଜନ
ଯୌବନ ଜଳ ଚଞ୍ଚଳ ମାନ, ଧନ ଜନ ଯୌବନ ଜଳ ଚଞ୍ଚଳ ମନ, ନିଅ ନିଅ ସବୁ ତୁମରି ହରି, ନିଅ ସବୁ ତୁମରି ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ରୂପ ବ୍ୟଥାହାରୀ ହେ ହରି। ବନ୍ଦେ ପୁରୁଷୋତ୍ତମ।